ମୁଁ ଏଇଥିପାଇଁ ଯାଏ ନାହିଁ, ଜୀବନର ଗୋଟେ ମୂଲ୍ୟବାନ ଦିନଟାକୁ ନଷ୍ଟ କରିବା। ଇଏ ସକାଳୁ ଆରମ୍ଭ ହେଲେ ସନ୍ଧ୍ୟାବେଳେ ସରିବ, ନହେଲେ ଦ୍ୱିପହରୁ ଆରମ୍ଭ ହେଲେ ରାତି 10ଟା 12ଟାରେ ସରିବ। କ'ଣ ପାଇଁ ସେଠି ପାଗଳ ହେବ ଜଣେ? ଦିନ ଯାକ ବସିକି ଟିଭି ଆଗରେ କିଏ କେତେ ରନ୍ ବାଡ଼େଇଲା, କିଏ କେତେ କଲା, ଏମିତି ବଗ ଯେମିତି ମାଛକୁ ଅନେଇକି ବଇଥିବ ଦିନ ଯାକ। ଆଦର୍ଶ ବିଦ୍ୟାଳୟର ଯେଉଁ 2ଟା କୋଟା ଏମଏଲଏଙ୍କର ତାକୁ କାଟିବାକୁ କହିଥିଲି। ଇଏ କାହିଁକି ଏମଏଲଏ ମାନଙ୍କୁ ପାସ୍ ଦେଉଛନ୍ତି ଯିବାକୁ? ଯେଉଁ ପାସ୍ କାହିଁକି ବାଣ୍ଟୁଛନ୍ତି? କୋଉଠିକି କାଠ ଚୋରି କରିକି ଫିଲ୍ମ କଲାଣି, କାଠ ଚୋର ଚୋରି ଦେଖିବ, ସେଇଥିରେ ଆମେ ମାଡ଼ ବଢ଼େଇକି ଟିକେଟ କିଣିକି ଦେଖିବୁ। ହଁ, ସମୟ ବର୍ବାଦ ଯେଉଁ କରାହେଉଛି ଦେଶରେ, ତା ପାଇଁ ସରକାର ମାନେ କାହିଁକି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରୁନାହାନ୍ତି?
ଖରା ଏବଂ ଗୁଳୁଗୁଳି ଜନିତ ଅଚେତ ବି ହେଇଯାଉଛନ୍ତି। ବ୍ୟବସ୍ଥାଗତ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି।
କ୍ରିକେଟ ଖେଳ ଭାରତର ସର୍ବାଧିକ ଲୋକପ୍ରିୟ ଖେଳ, ତେଣୁ ସେଇଥିପାଇଁ ନିଶ୍ଚିତ ଯୁବକମାନଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ କଥା। କିନ୍ତୁ ମୋର ଗୋଟେ ନିବେଦନ ଯେ ଉତ୍ସାହିତ ହୁଅ, ଅତିଶୟ ଉତ୍ସାହିତ ହେବାର କୌଣସି କାରଣ ନାହିଁ। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ମୋ ଜୀବନ କାଳ ଭିତରେ ମୁଁ କ୍ରିକେଟ ଖେଳ ଦେଖିବାକୁ ଯାଇନାହିଁ। ଏଇ ଯେତେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳ ହେଉଛି, ମୁଁ ଯାଏ ନାହିଁ। ମୁଁ ଏଇଥିପାଇଁ ଯାଏ ନାହିଁ, ଜୀବନର ଗୋଟେ ମୂଲ୍ୟବାନ ଦିନଟାକୁ ନଷ୍ଟ କରିବା ଅନ୍ତତଃ କୌଣସି ଲୋକ ପାଖରେ ଶୋଭନୀୟ ନୁହେଁ। ମୁଁ ଫୁଟବଲ ପ୍ରେମୀ, ମୁଁ ଭଲି ପ୍ରେମୀ, ମୁଁ ଅନ୍ୟ ଖେଳ ପ୍ରେମୀ, ମୁଁ ସେଇ ଖେଳ ଦେଖିବାକୁ ଭଲ ପାଏ। ହଁ, ଘଣ୍ଟେ 2 ଘଣ୍ଟାରେ ଗୋଟେ ଖେଳ ସରିବ, ଦେଖିବୁ। ଇଏ ସକାଳୁ ଆରମ୍ଭ ହେଲେ ସନ୍ଧ୍ୟାବେଳେ ସରିବ, ନହେଲେ ଦ୍ୱିପହରୁ ଆରମ୍ଭ ହେଲେ ରାତି 10ଟା 12ଟାରେ ସରିବ। କ'ଣ ପାଇଁ ସେଠି ପାଗଳ ହେବ ଜଣେ? ମୁଁ ଯଦି ମୋର ନିଜ କର୍ମ କର୍ତ୍ତବ୍ୟ ଏବଂ ନିଜ ଘରର ଏବଂ ସମାଜର, ପରିବାରର, ଦେଶର ମଙ୍ଗଳ ପାଇଁ ସମୟ ଦେଉଥିବି, ତାହେଲେ ମୁଁ ଭଲ ମଣିଷ। ଏଇ ଖେଳ ଫେଳ ଯେଉଁଥିରେ କିଛି, ଏଇ ଯେଉଁ ଖେଳ ପର୍ଟିକୁଲାର କ୍ରିକେଟ ଖେଳ, ସେଥିରେ ସମାଜରେ ବିଶେଷ କିଛି ଉପକୃତ ହେବାର ନାହିଁ। ବରଂ ଏଇଥିରୁ ଏଇଟା ଗୋଟେ ସ୍ପଷ୍ଟ ଆପଣମାନେ ତାକୁ ନିର୍ଯାସ ବାହାର କରିପାରିବେ ଯେ ଯେଉଁମାନଙ୍କ ପାଖରେ ସମୟ ବହୁତ ବଳୁଛି, ଏଇ ସବୁ କଥାରେ ସେ ସମୟ ନଷ୍ଟ କରନ୍ତି। ମୁଁ କ୍ରିକେଟ ଖେଳର ଖବରକାଗଜ ପୃଷ୍ଠାରେ ବା ଟିଭି ନ୍ୟୁଜ୍ରେ ଦେଖିଦିଏ କ'ଣ ହେଲା ନହେଲା। ଦିନଯାକ ବସିକି ଟିଭି ଆଗରେ କିଏ କେତେ ରନ୍ ବାଡ଼େଇଲା, କିଏ କେତେ କଲା, ଏମିତି ବଗ ଯେମିତି ମାଛକୁ ଅନେଇକି ବଇଥିବ ଦିନ ଯାକ, ସେମିତି ବସିକି ସମୟ ନଷ୍ଟ କରିବା କୌଣସି କାରଣ ନାହିଁ। ଆକୁ କିଏ କହୁଥିଲା ଯାଇକି ଏଇଠି ତା ପୂର୍ବତନ ରାତିରୁ ଲାଇନ୍ କରିବାକୁ? ତାପରେ ଇଏ କେତେ ଲୋକ ଯାଇଥିଲେ? ଏଇ ଯେଉଁ ଟିକେଟ କିଣିବାକୁ କେତେ ଲୋକ ଯାଇଥିଲେ? ତାପରେ ଇଏ ସରକାର ଏତେ ବାଇଆ ବାତୁଳ ଭଳିଆ କାହିଁକି କହୁଛନ୍ତି? ହଁ, ଟିକେଟ ବିଭିନ୍ନ ଜାଗାରେ ସେଲ୍ କରିଦେଉନାହାନ୍ତି? ଏ ସରକାର ତ ଇଏ ତ ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଖରାପ ହେବ, ସେଇଥିପାଇଁ ନିମନ୍ତ୍ରଣ ଦେଉଛନ୍ତି। ସେଇଥିରେ ପୁଣି ଆମର କିଛି ଲୋକ ଅଛନ୍ତି, ସେଇଥିରେ ଡେଇଁ ପଡ଼ୁଛନ୍ତି। ଯଦି ଆପଣ କଟକର ଲୋକ ସଂଖ୍ୟା ମିନିମମ୍ 2 ଲକ୍ଷ 2.5 ଲକ୍ଷ ଲୋକ କି 3 ଲକ୍ଷ 4-5 ଲକ୍ଷ ପାଖାପାଖି ଲୋକ ହେଇଥିବେ, ଯଦି ସବୁତକ ଲୋକ ପଳେଇଥାନ୍ତେ କ'ଣ ହେଇଥାନ୍ତା? ତାହେଲେ ସବୁତକ ଲୋକ କାହିଁକି ଗଲେନି? ଆମ ରାଜ୍ୟରେ 4.5 କୋଟି ଲୋକ, ଯଦି ତାର 1/10 ଲୋକ ପଳେଇବେ ସମ୍ଭାଳି ହେବ? କଥା ସେଠି ନାହିଁ। କଥା ହେଉଛି ଏଇସବୁ ପାଗଳାମି ଛାଡ଼ିକି କେମିତି ନିଜର, ପରିବାର, ସମାଜର, ଦେଶର ଭଲ ହେବ ସେଇ କଥାରେ ଚିନ୍ତା କର।
ବିଧାୟକ ଭାବେ ଆପଣଙ୍କୁ ସ୍ପେଶାଲ ଟିକେଟ ମିଳିଲେ ଆପଣ ଯିବେ?
ମୁଁ ଆପଣଙ୍କୁ କହି ରଖିଲି ପରା, ମୁଁ ଥରକ ପାଇଁ ମଧ୍ୟ ସେଇ ମ୍ୟାଚ୍ ଦେଖିବାକୁ ଯାଇନି। ଯେଉଁଦିନ ସବୁ ମ୍ୟାଚ୍ ଦେଖିବାକୁ ଯାଆନ୍ତି, ସେଦିନ ମୋତେ ବଡ଼ ଦୁଃଖ ଲାଗେ। ଆମରି ବହୁତ ସାଙ୍ଗସାଥି, ବହୁତ ଲୋକ ଅତି ଘନିଷ୍ଠ, ଭାଇ ପାସ୍ ଆସିଲାଣି, ମୋତେ ଗୋଟେ ପାସ୍ଟେ ଦେବ। ମୁଁ ଆଜ୍ଞା ଏଇ ପାସ୍ର ଘୋର ବିରୋଧୀ। କୋଟା ପାସ୍ ଏଇସବୁ ତ କଥାକୁ ଯିଏ କର ପ୍ରଚଳନ ତାର ଘୋର ବିରୋଧୀ। ମୁଁ ତ ଆପଣ ଦେଖିଥିବେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟର ଯେଉଁ 2ଟା କୋଟା ଏମଏଲଏଙ୍କର ତାକୁ କାଟିବାକୁ କହିଥିଲି। ଇଏ କାହିଁକି ଏମଏଲଏ ମାନଙ୍କୁ ପାସ୍ ଦେଉଛନ୍ତି ଯିବାକୁ? ଯେଉଁ ପାସ୍ କାହିଁକି ବାଣ୍ଟୁଛନ୍ତି? ଯେଉଁମାନେ କ୍ରିକେଟ ଖେଳ କ୍ଷେତ୍ରରେ କର୍ମକର୍ତ୍ତା ଅଛନ୍ତି, ଜଡ଼ିତ ଅଛନ୍ତି, ସେମାନେ ଗଲେ ଚଳିବ। ଇଏ ପରା ମୁଁ ଶୁଣୁଛି 40 ନା 45 ହଜାର ସିଟ୍ ଅଛି, ସେଥିରେ ଆପଣଙ୍କର ଟିକେଟ କ'ଣ 12-15 ହଜାର ବିକ୍ରି ହେଉଛି, ଆଉ ସବୁ କ'ଣ ପାସ୍ରେ ଯାଉଛି? ଏରା କ'ଣ? ଇଏ କି କଥା? ଆକୁ କାହିଁକି ପ୍ରୋତ୍ସାହନ ଦେଉଛନ୍ତି ସରକାର? ହଁ, ଦିନ ଯାକ ଖେଳୁଥିବ ପଡ଼ିଆ ହେଇକି, ସେଇଥିରେ ସମୟ ନଷ୍ଟ କରୁଥିବ ଆମେ। ଦେଶରେ କାମ ନାହିଁ କାହାର କିଛି? 150 କୋଟି ଲୋକର ଦେଶ, ଯଦି କାମ କରିବୁ ସାରା ପୃଥିବୀରେ ଆମେ ନମ୍ବର 1 ହେବୁ। ହଁ, ଏଇସବୁ କଥାରେ ଆମେ ମାଡ଼ ବଢ଼ଉଥିବୁ।
କେଉଁଠି କାଠ ଚୋରି କରିକି ଫିଲ୍ମ କଲାଣି, କାଠ ଚୋର ଚୋରି ଦେଖେଇବ, ସେଇଥିରେ ଆମେ ମାଡ଼ ବଢ଼େଇକି ଟିକେଟ କିଣିକି ଦେଖିବୁ। ହଁ, ସମୟ ବର୍ବାଦ ଯେଉଁ କରାହେଉଛି ଦେଶରେ, ତା ପାଇଁ ସରକାର ମାନେ କାହିଁକି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରୁନାହାନ୍ତି? ପ୍ରତ୍ୟେକ ମିନିଟ୍ ମଣିଷର ମୂଲ୍ୟବାନ ସମୟ କାହିଁକି ସେ ଠିକ୍ ବାଟରେ ଲଗାଉନାହାନ୍ତି? ଏଇଥିରେ ମୁଁ ଦେଖିଲି ବହୁତ ଛାତ୍ର ଯୁବକ ଅଛନ୍ତି, ପଢ଼ାପଢ଼ି କରୁନ, ନିଜ କର୍ମ କରୁନ। ଦେଶପ୍ରେମ ଯେତେବେଳେ ଦେଖାବ, ଜାତୀୟ ପତାକାକୁ ଛାତି ଉପରେ ଧରିକି, କାନ୍ଧ ଉପରେ ଧରିକି ଆମେ ନିଆଁକୁ ଡେଇଁ ପଡ଼ିବୁ, ସେଇ ଦେଶପ୍ରେମର ମାତ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.